ଚାରିଧାମ ଦେଖିକି ଆସିଲୁ ଆଜ୍ଞା। ମୁଁ ବର୍ତ୍ତମାନ ଗୋଟିଏ କଥା ଜାଣିବାକୁ ପାଇଲି ଯେ ବାସ୍ତବରେ ଲୋକମାନେ ଓଡ଼ିଆ ଫିଲ୍ମ କାହିଁକି ଦେଖିବାକୁ ଯାଉନାହାନ୍ତି, କାହିଁକି ଓଡ଼ିଆ ଫିଲ୍ମ ପସନ୍ଦ କରୁନାହାନ୍ତି। ଆଜିକାର ୟୁଥ୍ ଓଡ଼ିଆ ଫିଲ୍ମ ପ୍ରତି ଏତେ ଆଗ୍ରହ ପ୍ରକାଶ କାହିଁକି କରୁନାହାନ୍ତି? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚାରିଧାମ ଦେଖିବାକୁ ନିହାତି ଯାଆନ୍ତୁ। ଚାରିଧାମ ଦେଖିଲା ପରେ ଆପଣମାନଙ୍କର ଡାଉଟ୍ ପୁରା କ୍ଲିଅର ହେଇଯିବ ଯେ ଲୋକମାନେ କାହିଁକି ପସନ୍ଦ କରୁନାହାନ୍ତି। ହଁ, ଏମିତି ଏବେ କିଛି ଭଲ ଭଲ ଫିଲ୍ମ ଆସିଛି, ଆଉ ଆମେ ଯଦି ଏଇ ଭଲ ଭିତରେ ଏଇଭଳିଆ ଫିଲ୍ମଟାକୁ ଭର୍ତ୍ତି କରିଦେବା, ଲୋକମାନେ ସତରେ ଭାବିବେ କେତେବେଳେ କେମିତି ଗୋଟେ ଦୁଇଟା ଭଲ ଓଡ଼ିଆ ଫିଲ୍ମ ଆସୁଛି, କିନ୍ତୁ ଏମାନେ ଜମାରୁ ସୁଧୁରିବେ ନାହିଁ ଆଜ୍ଞା। ଆରେ ବାବା, ଦଶହରା ଭଳିଆ ଭିଡ଼ରେ ଯଦି ଆମେ ଏଇଭଳିଆ ଫିଲ୍ମ ଆଣିବା, ବେକାର କଥା ନୁହେଁ। ଯେତେବେଳେ ଚାରିଧାମ ଆମେ ବାପା ମାଆଙ୍କୁ ଉପରେ କେନ୍ଦ୍ରୀଭୂତ କରୁଛୁ, ଅଯଥା କାହିଁକି ମନୋରଞ୍ଜନ ଭର୍ତ୍ତି କରୁଛନ୍ତି? ଅଯଥା କାହିଁକି ଆଜେ ବାଜେ କମେଡି କରୁଛନ୍ତି, ଯୋଉଥିରେ କି ହସ ହିଁ ଲାଗୁନି? ବେକାର ଗୋଟେ ଆଜ୍ଞା। ଆପଣମାନେ ବର୍ତ୍ତମାନ ମୋତେ ଗାଳି ଦେବା ଆରମ୍ଭ କରିଦେବେ ନିହାତି ଯେ ନିଜେ ଗୋଟେ ଫିଲ୍ମ କରିକି କହୁନୁ, ଏଇଭଳିଆ କ'ଣ ରିଭ୍ୟୁ ଦେଉଛୁ। ଆଜ୍ଞା, ଗାଳି କରିବା ପୂର୍ବରୁ ପଇସା ଖର୍ଚ୍ଚ କରିକି ଆପଣମାନେ ଫିଲ୍ମ ଦେଖିବାକୁ ଯାଆନ୍ତୁ। ଯଦି ଆପଣମାନଙ୍କୁ 100% ଭଲ ଲାଗିବ, ତାହେଲେ ମୋତେ ଗାଳି କରନ୍ତୁ, କିଛି କହିବି ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଅନୁଭବ ମହାନ୍ତି, ତାଙ୍କ ବାପା ଆଉ ମା ସ୍କ୍ରିନ୍ ଉପରେ ଆସୁଛନ୍ତି, ସେତେବେଳେ ହିଁ ଭଲ ଲାଗୁଛି। ଆଉ ଯେତେବେଳେ ସେମାନେ ଜୋର କରି କମେଡି କରିବା ଆରମ୍ଭ କରୁଛନ୍ତି, ହସ ତ ଲାଗୁନି। ଆଉ ବାକି ଯେଉଁମାନେ ରହିଲେ, ଇମୋସନାଲ ସିନ୍ କରୁଛନ୍ତି, ଇମୋସନ ହିଁ କିଛି ଲାଗୁନି, ଦୁଃଖ ହିଁ ଲାଗୁନି। କାନ୍ଦୁଛନ୍ତି କିନ୍ତୁ ଆମକୁ ହିଁ ଦୁଃଖ କିଛି ଲାଗୁନି। ତ ଏଥିରୁ ଅନୁମାନ କରନ୍ତୁ ଚାରିଧାମ କୋଉ ଭଳିଆ ହେଇଛି। ବର୍ତ୍ତମାନ ତ ଆମର ଦଶହରା ବଜାର ଏଇ ଲଘୁଚାପ ଅଧା ଖାଇଗଲାଣି, ଆଉ କୁଆଡ଼େ ବାତ୍ୟା ଆସୁଛି ବୋଲି ଶୁଣାଯାଉଛି। ଆଉ ଶେଷରେ ଏଇଭଳିଆ ଫିଲ୍ମ ଆସିକି ଦଶହରା ପୁରା ଫିକା ପଡ଼ିଯିବ। ଚାରିଧାମ ସେମାନେ ବୁଲି, ହଁ, ଆଜ୍ଞା, ସେମାନେ ଚାରିଧାମ ବୁଲି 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 ସୁଟିଂ କରିଛନ୍ତି। ମୋତେ ତ ଲାଗୁଛି ଫ୍ଲପ୍ ହେବାରେ କେହି ରକ୍ଷା କରିପାରିବେନି। ଦେଖନ୍ତୁ।